ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ସଭାରେ ଅପଦସ୍ଥ ହେଲେ ପ୍ରଦୀପ ପାଣିଗ୍ରାହୀ। ଭାଷଣ ଦେବାକୁ ଦେଲେନି ରାଜ୍ୟ ସଭାପତି। ବିଜେପିରେ ପ୍ରଦୀପଙ୍କ ଗ୍ରହଣୀୟତାକୁ ନେଇ ଉଠିଲା ପ୍ରଶ୍ନ। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ସଭାରେ ଅପଦସ୍ଥ ହେଲେ ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କୁ ମଞ୍ଚରେ ଭାଷଣ ଦେବାକୁ ବି ଦେଲେନି ରାଜ୍ୟ ସଭାପତି ମନମୋହନ ସାମଲ। ଉଦ୍ବୋଧନ ଦେବାବେଳେ ପ୍ରଦୀପଙ୍କୁ ଅଧାରୁ ଅଟକାଇ ଦେଲେ ମନମୋହନ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ରାଜ୍ୟ ବିଜେପିରେ ପ୍ରଦୀପଙ୍କ ଗ୍ରହଣୀୟତାକୁ ନେଇ ଉଠିଛି ପ୍ରଶ୍ନ। ସୋମବାର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ବ୍ରହ୍ମପୁର ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭା ଆରମ୍ଭ ହେବା ପରେ ଜଣକ ପରେ ଜଣେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ପୋଡିୟମ ନିକଟକୁ ବକ୍ତବ୍ୟ ରଖିବା ପାଇଁ ପହଞ୍ଚିଥିଲେ। ତେବେ ପ୍ରଦୀପ ଭାଷଣ ଆରମ୍ଭ କରୁ କରୁ ବନ୍ଦ କରିବା ପାଇଁ ପଛରୁ କେଞ୍ଚିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅଗତ୍ୟା ପ୍ରଦୀପ ଅଧାରୁ ତାଙ୍କ ଭାଷଣ ବନ୍ଦ କରିଥିଲେ। ତେବେ ପ୍ରଦୀପଙ୍କୁ କାହିଁକି ପଛରୁ ଟାଣିଲେ ମନମୋହନ, ତାକୁ ନେଇ ରାଜନୀତି ଜୋର ଧରିଛି। ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିତାଡ଼ିତ ହେବା ପରେ ବହୁ ଦିନ ଧରି ବିଜେପିରେ ଯୋଗ ଦେବା ପାଇଁ ଉଦ୍ୟମ କରୁଥିଲେ। ହେଲେ ଦଳର ଗୋଟିଏ ବଡ଼ ଗୋଷ୍ଠୀ ପ୍ରଦୀପଙ୍କୁ ବିଜେପିକୁ ଏଣ୍ଟ୍ରି କରାଇ ଦେଉନଥିଲେ। ବହୁ କଷ୍ଟରେ ଗଳା ବାଟ ଦେଇ ପ୍ରଦୀପ ପଦ୍ମ ଧରିଲେ ସିନା, ଦଳରେ କିନ୍ତୁ ଏଯାଏ ତାଙ୍କର ଗ୍ରହଣୀୟତା ନାହିଁ। ଏକଥା ଗତକାଲି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବ୍ରହ୍ମପୁର ସଭା ମଞ୍ଚରେ ପ୍ରମାଣିତ ହୋଇଗଲା ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।